ପ୍ରଥମେ ସେଇ ଶ୍ଲୋକଟା କରୁଛି। ଉଷସୀ ମାଗଧ ମଙ୍ଗଳଦାୟିନୀ ଝଟତି ଜାଗୃହି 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 ଅତି କୃପାର୍ଦ୍ର କଟାକ୍ଷ ନିରୀକ୍ଷଣେ ମା ଜଗଦିଦಂ ଜଗଦମ୍ବಂ ସୁଖୀଂ କୁରୁ। ହେ ମା, ଜଲ୍ଦି ଜଲ୍ଦି ଉଠ ଉଠ ଉଠ, ଡେରି କରନି, ଉଠ। ଉଠି କ'ଣ କରିବ? ଅତି କୃପାର୍ଦ୍ର କଟାକ୍ଷ ନିରୀକ୍ଷଣେ, କୃପା କଟାକ୍ଷରେ ଜଗତବାସୀଙ୍କୁ ନିରୀକ୍ଷଣ କର। ଜଗଦିଦಂ ଜଗଦମ୍ବಂ ସୁଖୀଂ କୁରୁ, ହେ ମା, ଏ ଜଗତବାସୀଙ୍କୁ ସୁଖୀ କର। ଇଏ ହେଲା ମାଙ୍କର ପ୍ରଥମ ମନ୍ତ୍ର।
ମାର କରୁଣା ଅପାର, ପ୍ରତ୍ୟକ୍ଷ ଠାକୁରାଣୀ ସେ, ଡାକିଦେଲେ ଓ କରେ। ମନରେ ଆଶା, ବିଶ୍ୱାସ, ଭକ୍ତି ରଖି କାହିଁ କେତେ ଆଡ଼ୁ ମା ପାଖକୁ ଦୌଡ଼ି ଆସନ୍ତି ଭକ୍ତ। କିଏ ପରିବାରର ଶୁଭ ମନାସି ମା ପାଖକୁ ଆସିଥାନ୍ତି ତ ଆଉ କିଏ ନିଜ ତଥା ପରିବାରର ଆରୋଗ୍ୟ କାମନା କରି। ଯିଏ ଯାହା ମାନସିକ କରି ମା ଆଗରେ ଗୁହାରି କରେ, ତାହା ଅବିଳମ୍ବେ ପୂରା ହୋଇଥାଏ ବୋଲି ଭକ୍ତଙ୍କ ରହିଛି ପ୍ରଗାଢ଼ ବିଶ୍ୱାସ।
ସେଥିପାଇଁ ମାଆଙ୍କ ଉପରେ ଆମେ ସମସ୍ତେ ଭରସା କରିଛୁ। ଆଉ ମା ସବୁବେଳେ କେବେ ବି ତାଙ୍କ ସନ୍ତାନମାନଙ୍କୁ କେବେ ବି କୌଣସି ଜାଗାରେ ବି ହାରିବାକୁ ଦିଅନ୍ତିନି। ଯେକୌଣସି ଦୁଃଖ କଷ୍ଟ ଥିଲେ ବି ଆପଣ ମାଆଙ୍କୁ ସ୍ମରଣ କଲେ ବି ଆପଣଙ୍କର ସେ ଦୁଃଖ କଷ୍ଟଟା ନିଶ୍ଚିତ ଭାବରେ ଦୂର ହେବ। ଯେକୌଣସି ଉପାୟରେ ହେଉ, ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ହେଉ, ଆପଣ ସେଇଟା ଅନୁଭବ କରିପାରିବେ ଯେବେ ଆପଣ ଏଇ ପୀଠକୁ ଆସିବେ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରିବେ।
କଟକ ଚଣ୍ଡୀ ମନ୍ଦିରରେ ପୂଜା ପାଆନ୍ତି ମା ଭୁବନେଶ୍ୱରୀ। କିମ୍ବଦନ୍ତୀ ଅନୁସାରେ କନିକା ରାଜାଙ୍କ ପୁରୋହିତ ହଂସନାଥ ପଣ୍ଡାଙ୍କୁ ମା ଦେଇଥିଲେ ସ୍ୱପ୍ନାଦେଶ। ମାଙ୍କ ସ୍ୱପ୍ନାଦେଶ କ୍ରମେ ମାଟି ଖୋଳିବା ପରେ ସେଠାରୁ 40 ଓଦର ସିନ୍ଦୁର ସହ ମାଙ୍କ ଭବ୍ୟ ମୂର୍ତ୍ତି ଆବିର୍ଭାବ ହୋଇଥିଲା। ସେହି ଦିନଠାରୁ ହଂସନାଥ ପଣ୍ଡାଙ୍କ ପିଢ଼ି ପରେ ପିଢ଼ି ମାଙ୍କ ସେବା କରି ଆସୁଛନ୍ତି।
ମୁଁ ହେଉଛି ଫିଫ୍ଥ ଜେନେରେସନ୍। ମୋ ପୂର୍ବରୁ ମୋ ବାପା, ତାଙ୍କ ବାପା, ତାଙ୍କ ବାପା, ଯେ ପ୍ରଥମେ ଯିଏ ଥିଲେ ହଂସ ପଣ୍ଡା, ସିଏ ଥିଲେ ସେତେବେଳର କନିକା ରାଜାଙ୍କର ଚଣ୍ଡୀ ପୁରୋହିତ। ଏବେ ଯେଉଁ ଜାଗାଟିରେ ଆପଣ ମା ଚଣ୍ଡୀଙ୍କ ମନ୍ଦିର ଦେଖୁଛନ୍ତି, ସେଇଠି ଗୋଟେ ବିଧବା ସ୍ତ୍ରୀ ଲୋକ, ମଣିବାବା ନାମକ ଜଣେ ବିଧବା ସ୍ତ୍ରୀ ଲୋକଙ୍କ ଜାଗା। ସେତେବେଳେ ଜଙ୍ଗଲ ଫଙ୍ଗଲ ଥିଲା, ବୁଦବୁଦିଆ ଜଙ୍ଗଲ ଥିଲା ଏବଂ ହଂସ ପଣ୍ଡା ସେଇଠି ଗାଈ ଚରାନ୍ତି। ବ୍ରାହ୍ମଣ ଲୋକ, ଗୋଟେ ଗାଈ ଥିଲା ତାଙ୍କର, ସେ ଗାଈ ଚରାନ୍ତି। ତ ଦିନେ କ୍ଳାନ୍ତବଶତଃ ଗୋଟେ ମାଟି ଢିପ ଉପରେ ବସି ପଡ଼ିବାରୁ ତାଙ୍କ ଦେହରେ ଗୋଟେ ଅପୂର୍ବ ଶିହରଣ ହେଲା, ବା it's a divine sensation. ଏବଂ ସେଇଦିନ ରାତିରେ ସେ ମାଆଙ୍କୁ ସ୍ୱପ୍ନ ଦେଖିଲେ। ଏ ସ୍ୱପ୍ନ ବିଷୟରେ ସେ କନିକା ରାଜାଙ୍କୁ କହିଲେ ଏବଂ କନିକା ରାଜା ଏବଂ ସାଧାରଣ ଯେଉଁ ଲୋକାଲ ଜନସାଧାରଣ, ସେମାନଙ୍କ ସହଯୋଗରେ ସେ ଜାଗାଟି ଖୋଳା ହେଲା। ବିଶ୍ୱାସ ରହିଛି ଯେ ପାଖାପାଖି 40 ଓଦର ସିନ୍ଦୁର ବାହାରିଥିଲା। ତାପରେ ମାଆଙ୍କର ଏ ଯେଉଁ ସୁନ୍ଦର ମୂର୍ତ୍ତି ବାହାରିଥିଲା। ସେଇଠି ଗୋଟେ ବଉଳ ଗଛ ଥିଲା ଏବଂ ବଉଳ ଗଛ ମୂଳରେ ହଂସନାଥ ପଣ୍ଡା ସେଠି ରଖି ପୂଜା ପାଣି ଦେଇକି, ଫୁଲ ପାଣି ଦେଇକି ପୂଜା ଅର୍ଚ୍ଚନା କଲେ। ସେତେବେଳେ ଜନସମାଗମ ନଥିଲା। ହଂସନାଥ ପଣ୍ଡାଙ୍କ ପରେ ତାଙ୍କର ଗୋଟିଏ ପୁଅ ହେଲେ ଲକ୍ଷ୍ମଣ ପଣ୍ଡା। ସିଏ ବି ବାପାର ଯେଉଁ ମନ୍ଦିର, ସେ ତାକୁ ସେତେବେଳେ ତ ମନ୍ଦିର ଗଛ ତଳେ ଥିଲେ ମା ସେ ପର୍ଯ୍ୟନ୍ତ, ତାଙ୍କୁ ସେ ନିଷ୍ଠାରେ ପୂଜା ଅର୍ଚ୍ଚନା କଲେ। ସେ ଆସ୍ତେ ଆସ୍ତେ ଲୋକ ସମାଗମ ହେଲା। ସେପର୍ଯ୍ୟନ୍ତ ଜଣେ ଭଦ୍ରବ୍ୟକ୍ତି ଆସିଲେ, ମା ତୁ ଗଛ ତଳେ ଅଛୁ, ଯଦି ମୋର ଏଇ ମନସ୍କାମନାଟା ପୂର୍ଣ୍ଣ ହେଇଯିବ ମୁଁ ତୋତେ ଚାଳ ଘର କରିଦେବି। ତ ଗ୍ରାଜୁଆଲି ଏମିତି ହେଇ ହେଇ ଆଜି ଯାହା ମନ୍ଦିର ଦେଖୁଛନ୍ତି।
ମାଙ୍କ ପୀଠରେ ସବୁବେଳେ ଲାଗିଥାଏ ଗହଳି ଚହଳି। ମୂଳାଷ୍ଟମୀରେ ଧରାବତରଣ କରି ଦୀର୍ଘ 16 ଦିନ ଯାଏ ବିଭିନ୍ନ ବେଶରେ ପୂଜା ପାଆନ୍ତି ମା ଭୁବନେଶ୍ୱରୀ।
ମୂଳାଷ୍ଟମୀଟା ହେଉଛି ମାଆଙ୍କର ଧରାବତରଣ ଦିନ। ଆମେ ସେଦିନ ମାଆଙ୍କୁ ନିମନ୍ତ୍ରଣ କରୁ, ମା ତମେ ଧରାପୃଷ୍ଠକୁ ଆସ ଏବଂ ଆମର ପୂଜା, ଆମର ଯାହା ପ୍ରାର୍ଥନା ଅଛି ତମେ ଗ୍ରହଣ କର। ସେଇଦିନଠାରୁ ଆରମ୍ଭ ଦୁର୍ଗା ପୂଜା ଏବଂ 16 ଦିନ ଧରି ମାଆଙ୍କ ପାଖରେ ବିଭିନ୍ନ ବେଶ ହୁଏ। ଯେମିତି ମୁଁ କହିଛି ଯେ ମା ଯଦିଓ ଚଣ୍ଡୀ ନାମରେ ପରିଚିତ, ମାଆଙ୍କର ନିଜ ରୂପଟି ହେଲା ଭୁବନେଶ୍ୱରୀ। ପ୍ରଥମ ରୂପଟି ଆମେ ଭୁବନେଶ୍ୱରୀ ବେଶ କରିଥାଉ। ଭୁବନେଶ୍ୱରୀ ଏବେ ବି ମାଆଙ୍କ ମୂର୍ତ୍ତି ଯେଉଁ ଦେଖୁଛନ୍ତି, ସେ ହେଉଛନ୍ତି ଚତୁର୍ଭୁଜା, ପାଶ ଅଙ୍କୁଶ ଆଉ ଅଭୟ ବର। ମା ଠିଆ ହେଇଛନ୍ତି, ଠିଆ ହେବ ମୂର୍ତ୍ତିଟି। ଏବଂ ସେଇ 16 ଦିନ ଯାକ ଭୁବନେଶ୍ୱରୀ, ରାଜରାଜେଶ୍ୱରୀ, ବନ ଦୁର୍ଗା, ଜୟ ଦୁର୍ଗା ଏମିତି ବହୁତ ବେଶ ଅଛନ୍ତି। କିନ୍ତୁ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଯେଉଁ ବେଶର କ୍ରମରେ ପରିବର୍ତ୍ତନ ହୁଏନି। ଷଷ୍ଠୀ ଦିନ ମା ଗାୟତ୍ରୀ ବେଶ ହୁଅନ୍ତି, ସପ୍ତମୀ ଦିନ ବଗଳାମୁଖୀ, ଅଷ୍ଟମୀ, ନବମୀ, ଦଶମୀ ଇଏ ହେଉଛି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ଅନ୍ତିମ ଦିନ ଦଶହରା ଦିନ ମା ହୁଅନ୍ତି ମହିଷମର୍ଦ୍ଦିନୀ ବେଶ। ଦଶହରା ଦିନ ଯେଉଁ ଘଟଟି ଆସେ ନଦୀରୁ, ସେଇଠି ସମର୍ପଣ ଏଗେନ୍ ହୁଏ ନଦୀରେ।
ସେମିତି ଘଣ୍ଟ ଘଣ୍ଟା ପାଟ ଛତ୍ରୀ ବାଜି ପୁଣି ଯିବୁ, ଛାଡ଼ି ମାଆଙ୍କୁ ବିସର୍ଜନ କରିବୁ ଏବଂ ସେଇଦିନ ପରିସମାପ୍ତି ଘଟେ ଶରତକାଳୀନ ଦୁର୍ଗା ପୂଜା। ତାପରେ ପୁଣି ଅପେକ୍ଷା କରାହେଇଥାଏ, ଦୁର୍ଗା ପୂଜା ପରେ ଆସିବ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀରେ ବେଶଟା ନିହାତି ମନୋରମ ହେଇଥାଏ। ମା ଅନ୍ନପୂର୍ଣ୍ଣା ବେଶ ହେଇଥାନ୍ତି। ଅନ୍ନପୂର୍ଣ୍ଣାରେ ସ୍ୱୟଂ ଶିବ ଭିକ ମାଗୁଛନ୍ତି ମାଆଙ୍କୁ। ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥମ ଭିକ୍ଷାଂ ଦେହି ଚ ପାର୍ବତୀ। ହେ ପାର୍ବତୀ, ମୋତେ ଭିକ୍ଷା ଦିଅ। ଏବଂ ମା ହାଣ୍ଡିରେ ପରସି ଦେଉଛନ୍ତି ଶିବଙ୍କୁ। ଯଦି କେତେବେଳେ ସୁବିଧା ହୁଏ, ଆପଣମାନେ ଦେଖିବେ ଏ ବେଶଟି। ଏଇ ରୂପଟି ଏତେ ସୁନ୍ଦର ହୁଏ, ନ ଦେଖିଲା ଲୋକ ତାକୁ ପରିକଳ୍ପନା ବି କରିପାରିବନି। ଏଇଭଳି କାଳୀ ପୂଜାରେ କାଳୀ ବେଶ ହୁଅନ୍ତି। ଆଉ ଆପଣଙ୍କର ମାଣବସା ଗୁରୁବାର ଦିନ ମା ଗଜଲକ୍ଷ୍ମୀ ବେଶ ହୁଅନ୍ତି। ଅତି ସୁନ୍ଦର ବେଶ ଗୁଡ଼ିକ। ଏମିତି ତ ମୋ ମା ବହୁତ ସୁନ୍ଦର। ଆଉ ଚାଲେ ଏମିତି ପୂଜା ପାଠ ବି ଚାଲିଛି।
କୁହାଯାଏ ମା କଟକ ଚଣ୍ଡୀ ପ୍ରଥମେ ପୂଜା ପାଉଥିଲେ ଗଡ଼ରେ। ଇତିହାସ କହେ ମାଙ୍କ କୃପାରୁ କଳା ପାହାଡ଼ ଆକ୍ରମଣ ସମୟରେ ଶତ ପ୍ରଚେଷ୍ଟା ପରେ ବି ଖୋଲି ନଥିଲା ଗଡ଼ର କବାଟ। କାରଣ ଗଡ଼ର ରକ୍ଷା କରୁଥିଲେ ମା ଗଡ଼ଚଣ୍ଡୀ। ରାଜାରାଜୁଡ଼ା ସମୟରୁ ବାହ୍ୟ ଶତ୍ରୁଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ମନ୍ଦିର ଚାରିପଟେ ନିର୍ମାଣ କରାଯାଇଥିଲା ଗଡ଼ଖାଇ। ରାଜାଙ୍କର କୁଳଦେବୀ ହେଉଛନ୍ତି ମା ଗଡ଼ଚଣ୍ଡୀ।
ଏବେ କଥା ହେଉଛି, ମାନେ ଆମର ସମ୍ପର୍କ କ'ଣ ଗଡ଼ଚଣ୍ଡୀ ଆଉ କଟକ ଚଣ୍ଡୀଙ୍କ ବିଷୟରେ। ଆକ୍ଚୁଆଲି ଶୁଣାଯାଏ ମା କଟକ ଚଣ୍ଡୀ ପ୍ରଥମେ ଗଡ଼ରେ ଥିଲେ। ଯେଉଁ ଗଡ଼ର ଯେଉଁ ଚଣ୍ଡୀ, ସେ ଇଏ ହେଲା ମଥୁରା କଟକ। ମଥୁରା କଟକ ରାଜା ହେଲେ କଂସ। କଂସର ଗ୍ରାମ ଦେବତୀ ହେଲେ ଚଣ୍ଡୀ। ଯେତେବେଳେ କଳାପାହାଡ଼ ଆଟାକ୍ କଲେ ଗଡ଼ ଉପରେ, ସେତେବେଳେ in spite of his best effort ସେ ଖୋଲି ପାରିଲାନି। ମାନେ ଯେତେ ତୋପ ଫୁଟିଲେ ବି ଗଡ଼ର କବାଟ ଖୋଲୁନି। ଆଶ୍ଚର୍ଯ୍ୟ ହେଇକି ଲାଗିଲା। ସେ ବି ହିନ୍ଦୁ ନା, ହିନ୍ଦୁ ରିବେଲିୟନ୍। ତେଣୁ ସେ ସେଇ ଯେଉଁ କବାଟ ବାଟେ ଦେଖିଲା, କଣା ବାଟେ ଦେଖିଲା ଯେ ଜଣେ କିଏ ସ୍ତ୍ରୀ ଲୋକ, ଇଏ ଯେତେ ତୋପ ଫୁଟୁଛି, ସେ ସ୍ତ୍ରୀ ଲୋକ ତାଙ୍କୁ ତୋପ ଧରି ପକାଉଛନ୍ତି। ତ ତାଙ୍କୁ କିଏ ଆଡ଼ଭାଇସ୍ ଦେଲେ ଯେ ତୁମେ ଗୋ ହତ୍ୟା କରି ଗୋ ରକ୍ତ ତାଙ୍କୁ ଛାଡ଼, ଭିତରକୁ ସ୍ପ୍ରେ କର। ଏବଂ କଳାପାହାଡ଼ ସେଇ ଅନୁସାରେ କଲେ, ଗୋ ହତ୍ୟା କଲେ ଏବଂ ଗୋ ରକ୍ତ ଯେତେବେଳେ ସ୍ପ୍ରେ କଲେ, କବାଟ ଖୋଲିଗଲା, ମା ଅନ୍ତର୍ଦ୍ଧାନ ହେଇଗଲେ। ତେଣୁ ବିଶ୍ୱାସ ରହିଛି ଯେ ମା କଟକ ଚଣ୍ଡୀ ହେଉଛନ୍ତି ଗଡ଼ରେ ପୂଜିତା। ମାନେ he was the guardian of the Killa fort.
କଟକବାସୀଙ୍କ ଆରାଧ୍ୟା ଦେବୀ ମା କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀ ସାରା କଟକକୁ ବନ୍ୟା, ବାତ୍ୟା, ଦୈବ ଦୁର୍ବିପାକରୁ ରକ୍ଷା କରନ୍ତି ବୋଲି ଲୋକବିଶ୍ୱାସ ରହିଛି।
ମା ଭଗବତୀ କରୁଣାମୟୀ ଦଶ ମହାବିଦ୍ୟା ରୂପ ସ୍ୱରୂପା ମା ଗଡ଼ଚଣ୍ଡୀ ବିଶ୍ୱର କଲ୍ୟାଣ ପାଇଁ ମହାରାଜା ଏଠି ତାଙ୍କ କୂଳଦେବୀ ରୂପରେ ତାଙ୍କୁ ପୂଜା କରାଇ ଆସୁଥିଲେ। ଦେଶ ବାହାରୁ, ଦେଶ ଭିତରୁ ଏବଂ ଏ ସହରର ଚାରି ପାର୍ଶ୍ୱରୁ ଜନସାଧାରଣ ଛୁଟି ଆସୁଛନ୍ତି ମାଆଙ୍କର ଦୟା କରୁଣା ଆଶା ପାଇଁ ଏବଂ ମାଆଙ୍କ ଉପରେ ଭରସା ଅଛି। ଏବଂ ଆସ୍ଥା, ଭରସା, ବିଶ୍ୱାସ, ଭକ୍ତି ଏହା ଯେଉଁ ମାନବ ମଧ୍ୟରେ ଥାଏ, ତାକୁ ଈଶ୍ୱରଙ୍କ କୃପା ଥାଏ ଏବଂ ଈଶ୍ୱର ତାକୁ ସଦା ସର୍ବଦା ତାଙ୍କର ଆଢ଼ୁଆଳରେ ରଖିଥାନ୍ତି।
ମା ଜଗତଜନନୀ ଜଗଦମ୍ବା ଗଡ଼ଚଣ୍ଡୀ ଭକ୍ତର ମା ସିଏ। ତାଙ୍କୁ ଯିଏ ବିଶ୍ୱାସ କରେ, ବିଶ୍ୱାସ ସହିତ ଭକ୍ତିରେ, ତାହେଲେ ସେ ତାଙ୍କୁ ଚିହ୍ନେ ଆଉ ଜାଣେ। ତ ଏତିକି କହିବି, ଏଇ କଳିକାଳରେ ଯେଉଁ ନୃଶଂସ, ଯେଉଁ କ୍ରୂରତା ହେଉଛି, ସେସବୁ ଛାଡ଼ି ମାଆଙ୍କ ଶରଣ ନିଅ। ଯାହା ଚାହିଁବ ତାହା ପାଇବ, ସୁଖ ଶାନ୍ତିରେ ରହିବ।
ବିଶ୍ୱାସ ଓ ସମର୍ପଣର ସହ ଭକ୍ତ କରନ୍ତି ମା ଆଗରେ ଗୁହାରି।